ନମସ୍କାର ବନ୍ଧୁଗଣ, ଉପକାରିତା ଚ୍ୟାନେଲରେ ଆପଣମାନଙ୍କ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଡାଳିମ୍ବ ର ଉପକାରିତା ବିଷୟରେ। ଡାଳିମ୍ବ ର ଉପକାରିତା ବିଷୟରେ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡାଳିମ୍ବ ଏକ ଏମିତି ଫଳ ଯାହାକୁ ଖାଇବା ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ। ଦିନକୁ ଗୋଟିଏ ଡାଳିମ୍ବ ଖାଇବା ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ଡାଳିମ୍ବରେ vitamin C, vitamin A, vitamin K ପ୍ରଚୁର ମାତ୍ରାରେ ମିଳିଥାଏ। ଏହା ସାଥିରେ ଡାଳିମ୍ବରେ folic acid, magnesium, potassium, phosphorus ଅତ୍ୟଧିକ ମାତ୍ରାରେ ମିଳିଥାଏ। ଡାଳିମ୍ବରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ, ତେଣୁକରି ନିତିଦିନ ଡାଳିମ୍ବ ଖାଇବା ଉଚିତ। ଆସନ୍ତୁ ଜାଣିବା ଡାଳିମ୍ବ ଖାଇବାର ସଠିକ୍ ସମୟ କ'ଣ। ଡାଳିମ୍ବ ସକାଳୁ ଖାଲି ପେଟରେ ଖାଇବା ଉଚିତ, କାରଣ ଆମର ହଜମ ପ୍ରକ୍ରିୟାକୁ ଭଲ ରଖିଥାଏ। ଚେଷ୍ଟା କରିବା ଡାଳିମ୍ବକୁ ରାତିରେ ନ ଖାଇବା ପାଇଁ। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତାହେଲେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଖାଇପାରିବେ। ଧ୍ୟାନ ରଖିବା, ଡାଳିମ୍ବକୁ ଖାଦ୍ୟ ଖାଇବାର 1 ଘଣ୍ଟା ପରେ କିମ୍ବା 1 ଘଣ୍ଟା ପୂର୍ବରୁ ଖାଇଲେ ଆମକୁ ଲାଭ ମିଳିଥାଏ। ବନ୍ଧୁଗଣ, ଆମେ ଜାଣିଲେ କି ଡାଳିମ୍ବ ଖାଇବାର ସଠିକ୍ ସମୟ। ଆସନ୍ତୁ ଜାଣିବା ଏବେ ଡାଳିମ୍ବ ଖାଇବାର ସଠିକ୍ ପ୍ରକ୍ରିୟା। ଡାଳିମ୍ବକୁ ଚୋପା ଛଡ଼େଇ କରି ତାର ଦାନା ବାହାର କରି ଖାଆନ୍ତୁ। ଯଦି ଆପଣଙ୍କୁ ଏପରି ଖାଇବା ପସନ୍ଦ ନୁହେଁ, ତାହେଲେ ଆପଣ ତାର ଜୁସ୍ ବି ପିଇପାରିବେ। ଡାଳିମ୍ବ ଜୁସ୍ ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଆସନ୍ତୁ ଜାଣିବା ଡାଳିମ୍ବ ଖାଇବା ପରେ କ'ଣ ପିଇବା ଅନୁଚିତ। ଡାଳିମ୍ବ ଖାଇବା ପରେ କ୍ଷୀର ପିଇବା ଅନୁଚିତ। କ୍ଷୀର ପିଇବା ଦ୍ୱାରା ଆମ ଶରୀରରେ ବିପରୀତ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ହଜମ ପ୍ରକ୍ରିୟାରେ ଅସୁବିଧା ସୃଷ୍ଟି ହୋଇଥାଏ ଏବଂ ଲିଭରକୁ ବହୁତ କ୍ଷତି ପହଞ୍ଚାଇଥାଏ। ତେଣୁକରି ବନ୍ଧୁଗଣ, ଡାଳିମ୍ବ ସେବନ ପରେ କ୍ଷୀର ପିଇବା ଅନୁଚିତ। ଯଦି ଆପଣ ଡାଳିମ୍ବ ଖାଇବା ପରେ ପାଣି ପିଉଛନ୍ତି, ତାହେଲେ ଥଣ୍ଡା, କାଶ କିମ୍ବା ଗଳାରେ ଅସୁବିଧାର ସମ୍ଭାବନା ରହିଥାଏ। ତେଣୁକରି ବନ୍ଧୁଗଣ, ଡାଳିମ୍ବ ଖାଇବାର 1 ଘଣ୍ଟା ପରେ ପାଣି ପିଇପାରିବେ ଓ ଖାଇବା ଖାଇପାରିବେ। ବନ୍ଧୁଗଣ, ଆମେ ଜାଣିଲେ ଯେ ଡାଳିମ୍ବ ଖାଇବା ପରେ କେଉଁ ଜିନିଷ ସେବନ କରିବା ଅନୁଚିତ। ଏବେ ଆସନ୍ତୁ ଜାଣିବା ସକାଳୁ ଖାଲି ପେଟରେ ଗୋଟିଏ ଡାଳିମ୍ବ ସେବନ କରିବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ। ଡାଳିମ୍ବରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଆମର ତ୍ୱଚାକୁ ସୁନ୍ଦର ରଖିଥାଏ। ତେଣୁକରି ସବୁଦିନ ଗୋଟିଏ ଡାଳିମ୍ବ ସେବନ କରିବା ଉଚିତ। ଯେଉଁମାନଙ୍କ ଶରୀରରେ ରକ୍ତ କମ୍ ଥାଏ, ରକ୍ତର ସ୍ତର ବଢ଼ାଇବା ପାଇଁ ଡକ୍ଟର ସର୍ବପ୍ରଥମେ ଡାଳିମ୍ବ ଖାଇବା ପାଇଁ କହିଥାନ୍ତି। ବନ୍ଧୁଗଣ, ଡାଳିମ୍ବ ମଞ୍ଜି ଦେହ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏମିତି ଲୋକ ଯାହାକୁ ଏନେମିଆ ହୋଇଥାଏ କିମ୍ବା ରକ୍ତହୀନତା ଥାଏ, ତାଙ୍କ ପାଇଁ ଡାଳିମ୍ବ ବହୁତ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଡାଳିମ୍ବ ହୃଦରୋଗୀ ଓ କ୍ୟାନ୍ସର ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ଅଟେ, କାରଣ ଡାଳିମ୍ବରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହାଦ୍ୱାରା WBC ମାନେ ହ୍ୱାଇଟ୍ ବ୍ଲଡ୍ ସେଲ୍କୁ ମଜବୁତ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ବନ୍ଧୁଗଣ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥାଏ, ସେମାନଙ୍କୁ ପ୍ରତିଦିନ ଗୋଟିଏ ଡାଳିମ୍ବ ସେବନ କରିବା ଉଚିତ। ଯେଉଁମାନଙ୍କୁ ବହୁତ ଦୁର୍ବଳ ଲାଗୁଥାଏ, ସେମାନଙ୍କ ପାଇଁ ଡାଳିମ୍ବ ବହୁତ ଉପଯୋଗୀ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ପେଟ ସମସ୍ୟା କିମ୍ବା ଲିଭର ସମସ୍ୟା ହୋଇଥାଏ, ତେବେ ଡାଳିମ୍ବ ସେବନ କରିବା ଦ୍ୱାରା ଲିଭର ମଜବୁତ ରୁହେ ଏବଂ ପାଚନ କ୍ରିୟାକୁ ଠିକ୍ କରାଇଥାଏ। ଯେଉଁମାନଙ୍କୁ ବ୍ଲଡ଼ ପ୍ରେସର ସମସ୍ୟା ହୋଇଥାଏ, ତାଙ୍କ ପାଇଁ ଡାଳିମ୍ବ ବହୁତ ଉପଯୋଗୀ ହୋଇଥାଏ। ଯଦି ଆପଣ ଏହାର ସେବନ ପ୍ରତିଦିନ କରନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ବନ୍ଧୁଗଣ, ଏଥର ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିସାରିଥିବେ ଡାଳିମ୍ବ ର ଉପକାରିତା ବିଷୟରେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।